ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଚାଲୁନ୍ ଦେଖ୍ମା ମୋର୍ ଆଜିର ଭିଡ଼ିଓଟା କାଣା ଏ ଯେ। ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓରେ ଦେଖାବି, ଯେନ୍ଟାକି ମୋର୍ ସାଙ୍ଗ ଯେନ୍ ଅଛନ୍ ତାଙ୍କର ହୋଟେଲ୍ ଟିକେ ଦେଖାବି। ଆମେ ଯାଇଥିଲୁ ସେଠାନିକେ, ତ ସେଟା ଦେଖାବି ମୁଇଁ। ବହୁତ ଦିନ ହେଇଗଲାନ ଭିଡ଼ିଓଟା ବନେଇଥିଲି, 4-5 ଦିନ ହେଇଯିବା, କିନ୍ତୁ ମୁଇଁ ଛାଡ଼ି ନି ପାରବାର୍। ହେଲେ ଆଜ୍ ଛାଡ଼ବି ସେ ଭିଡ଼ିଓଟା। ତ ପ୍ଲିଜ୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ ଦେଖିବେ ଲାଷ୍ଟ ତକ, ଆଉ କେନ୍ତା ଲାଗ୍ବା କମେଣ୍ଟରେ ନିଶ୍ଚୟ ଜଣାବେ। ଯଦି ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ବାହାରବା ତାକେ ପ୍ରେସ୍ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିବି ଆପଣମାନେ ପହଲା ପାଇଯିବେ। ତ ପ୍ଲିଜ୍ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ମୋର୍ ଭିଡ଼ିଓଟା। ଇଟା ଦେଖ, ଆମେ ସେ ହୋଟେଲରେ ଇଟା ଅଛୁଁ। ସେଦିନ ଆମେ ଯାଇଥିଲୁ ଫାସିମାଲ, ଯାଇଥିଲୁ ସୁନାରୀ ଦୁକାନକେ ବୋଲେ ଏଇଟା ଫେରଲା ବେଲେ ଏଇଟା ଢୁକଲୁ ହୋଟେଲକେ ଖାଇବାର୍ ଲାଗି। ଏଟା ଆମର୍ ବାବୁ ଆଉ ଏଟା ନନୀ, ଏଟା ମୋର୍ କକା ଶ୍ୱଶୁର ଘରର୍ ପୁଅ, ସେ ନେଇଥିଲେ ଆମକେ। ତ ଏନେ ଢୁକଲୁ ଫେରଲୁ ବେଲେ ଆଉ ହେଟା ଖାଇବାର୍ ଲାଗି ଏଟା ବରା, ଚାଉଲ୍ ବରା ଦଉଛନ୍। ସେ ଆମର୍ ବାବୁ ଚାଉଲ୍ ବରା ଖାଇବି କହିଲେ। ଆଉ ଏଇଟା ମୋର୍ ସାଙ୍ଗ ଆଅନ୍ତ ସାଙ୍ଗେ ଆମେ +2 କରୁଥିଲୁ ଭୋଜପୁର କଲେଜରେ। ବହୁତ ବଢ଼ିଆ ପଢ଼ୁଥିଲେ ବି ସେ, ଆଉ ବହୁତ ବଢ଼ିଆ ତାଙ୍କର୍ ମାନେ କଥାବାର୍ତ୍ତା, ମାନ ବ୍ୟବହାର ବି ବହୁତ ଭଲ୍ ଲାଗ୍ସି। ହେଲେ ତାଙ୍କର୍ ହୋଟେଲ୍ନେ ସମସ୍ତେ ଖାଇକେ ପସନ୍ଦ କରସନ୍ ଆଉ ସବୁ ଜିନିଷ୍ ବି ମିଲ୍ସି, ମାନେ ହୋଟେଲ୍ର ସବୁ ଜିନିଷ୍ ମିଲ୍ସି। ବୋଲେ ଏଇଟା ଆମେ କଥା ଲାଗୁଥିଲୁ। ସେ ସବୁବେଲେ ମତେ କହେସନ୍, ଆଉ ତମେ ମାନେ ୟୁଟ୍ୟୁବ୍ କରିଛ ଯେ ବହୁତ ବଢ଼ିଆ କରିଛ କହିକିରି କହେସନ୍। ଆଉ ତାର୍ ବାପାକେ ବି କହୁଥିସନ୍ ଯେ ତୁଇ ବହୁତ ଲକି ଆଉରି ତୁଇ ତାଙ୍କୁ ପାଇଛୁ କହିକିରି କହୁଥିସନ୍। ସେ ମଜାକ୍ ଥି କହନ୍ ବା ସିରିୟସ୍ କହନ୍, କିନ୍ତୁ କହେସନ୍, ଖୁସି ଲାଗ୍ସି ଶୁନିକରି। ସେ ମାନେ ଠିକ୍ କହନ୍ କି ଭୁଲ୍ କହନ୍। ତାଙ୍କର୍ ହୋଟେଲ୍ନେ ବହୁତ ଭିଡ଼ ହେସି ଆଉ ସମସ୍ତେ ଖାଇବାର୍ ଲାଗି ବି ବହୁତ ପସନ୍ଦ କରସନ୍, ସବୁ ସାମାନ୍ ବି ମିଲ୍ସି। ଆଉ ମୋର୍ ସାଙ୍ଗ ଯିଏ ଅଛନ୍ ସେ ବିଶ୍ୱରଞ୍ଜନ, ତାଙ୍କର୍ ବଡ଼୍ ଭାଇ ବି ମୋର୍ ସାଙ୍ଗ ସୌମ୍ୟରଞ୍ଜନ, ଦୁଇ ଭାଇ ପଢ଼ୁଥିଲେ ଆମର୍ ଭୋଜପୁର କଲେଜରେ, ସାଙ୍ଗେ ଯାଉଥିଲେ। ପୁରା ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରୁଥିଲେ ଦୁଇ ଭାଇ। କ୍ଲାସ୍ ଟାଇମ୍କେ ପହଞ୍ଚସନ୍, କ୍ଲାସ୍ ଆଟେଣ୍ଡ କରସନ୍ ଆଉ ଫେର୍ କ୍ଲାସ୍ ସରିଲେ ସିଧା ଘରକେ ପଲେଇ ଆସନ୍। ବାକି ପିଲାମାନଙ୍କର୍ ସାଙ୍ଗେ ମାନେ ହେନ୍ତା ବୁଲା କିନ୍ଦ୍ରା ବେଶୀ ନି କରନ୍। ହଁ, ଏନ୍ତା ମିଶସନ୍ ସବକରି ସାଙ୍ଗେ, ପିଲାମାନଙ୍କର୍ ସାଙ୍ଗେ ମିଶସନ୍, କିନ୍ତୁ ବେଶୀ ଏନ୍ତା କିନ୍ଦ୍ରା ବୁଲା ନି କରନ୍। ଆଉ ବୋଧେ ବହୁତ କାମ୍ ତାଙ୍କର୍, ମାନେ ହୋଟେଲ୍ ସେତେବେଲେ ବି କରୁଥିଲେ କି କେନ୍ତା ମୁଇଁ ତ କହି ନି ପାରେ, ସେତେବେଲେ ବି କରିଥିବେ, ବେଲେ କେନ ଚଲେଇଛନ୍, ଏତେ ଦିନ ହେଲାନ ଭଲ୍ସେ ଚଲୁଛେ ଦୁକାନଟା। ହେଲେ ସେ ଜଲ୍ଦି ପଲେଇ ଆସନ୍ ଦୁଇ ଭାଇ। ଆଉ ତାଙ୍କର୍ ଭାଇ ଏବେ ଟିଚର୍ ଅଛନ୍, ବଡ଼ଟା ଯିଏ। ଆଉ ଇଏ ବିଶ୍ୱରଞ୍ଜନ ଆଉ ତାଙ୍କର୍ ଛୋଟ୍ ଭାଇ ଆଉ ଗୋଟେ ଗାଁଟା ଯେ ମୁଇଁ ତ ଜାନିନି, ସେ କରି ଇଟା ହୋଟେଲ୍ ଚଲଉଛନ୍। ଦୁକାନ ତାଙ୍କର୍ ସବୁବେଲେ ମାନେ ଖୋଲା ରହେସି ଆଉ ସବୁବେଲେ ଭିଡ଼ ବି ରହେସନ୍। ମାନେ ଥଣ୍ଡା ଜିନିଷ୍ ନୁ ଧରିକିରି ମାନେ ଏନ୍ତା ସବୁ ପ୍ରକାର ସେମାନେ ରଖ୍ସନ୍ ଖାଇବାର୍ ପିଇବାର୍ଟା। ଆଉ ବହୁତ ବଢ଼ିଆ ବି ଆଁତ୍, ବହୁତ ଭଲ୍ ଲାଗ୍ସି ତାଙ୍କୁ। ଆମେ ଆମର୍ ଯେତ୍କି ବି +2 ମୋର୍ ଫ୍ରେଣ୍ଡସ୍ ମାନେ ଯଦି ଦେଖୁଛନ୍ ମୋର୍ ଭିଡ଼ିଓ ବୋଲେ କମେଣ୍ଟରେ ନିଶ୍ଚୟ ବତାବେ ଯେ ଆମର୍ ବିଶ୍ୱରଞ୍ଜନ ଆଉ ସୌମ୍ୟରଞ୍ଜନ କେନ୍ତା ଥିଲେ ଯେ। ମୁଇଁ ତ କହେଲି ସେ ବହୁତ ବଢ଼ିଆ ଥିଲେ ଦୁଇ ଭାଇ, ଆଉ ବହୁତ ଭଲ୍ ବି, ସାର୍ମାନେ ବି ବହୁତ ଭଲ୍ ପାଉଥିଲେ। ଆମର୍ ପ୍ରିନ୍ସିପାଲ୍ ତ ଆମର୍ ଇନ ଗୁଣ୍ଡୁଚୁଆଁର ନୁହଁ ପ୍ରିନ୍ସିପାଲ୍ ସାର୍ ଯିଏ, ଆଉ ମୁଇଁ ତ ତାଙ୍କର୍ ନାଁଟା ଭୁଲି ଯାଇଛେନ। ଆଉ ଏଇଟା ଦେଖ, ଚାଟ୍ ବନଉଛନ୍ ସେ। ମତେ କହୁଥିଲେ କାଣା ଖାଇବ କହିକିରି ବୋଲେ ମୁଇଁ ତ କିଛି ନି ଖାଏ ଗଲି। ମତେ ବାକି ବହୁତ ଭଲ୍ ଲାଗ୍ସି ତାଙ୍କର୍ ଚାଟ୍, ଚାଟ୍ ଖାଇକେ ଭଲ୍ ଲାଗ୍ସି ବୋଲେ ବନେଇଦେବି ଆଉ ପ୍ୟାକିଂ କରିକିରି ନେଇଯିବ କହୁଥିଲେ ବୋଲେ ନି ଥାଉ କହିଲି, ଆଉ ମୁଇଁ ନି ଖାଇ। ଏଇଟା ଆସିଥିଲେ ଯେନ୍ କଷ୍ଟମର୍ ତାଙ୍କୁ ଦଉଥିଲେ। ଆଉ ମୁଇଁ ତାଙ୍କୁ ସିଙ୍ଗଡ଼ା ବରା ମାଗିଲି, ଦିଅ ମୁଇଁ ଘରକେ ନେଇଯିବି କହିଲି ବେଲେ ଏଇଟା ସେ ପ୍ୟାକିଂ କରିଦେଉଛନ୍। ଆଉ ଆମେ ପଲାମୁ, ବେଶୀ ଟାଇମ୍ ନି ରହି ହୋଟେଲରେ।
ଖାଇ ସାରିଲୁ ଆଉ ଏଇଟା ପଲାବାର୍ ଲାଗି ବାହାରୁଥିଲୁ ହେଲେ ସେଇଟା ପ୍ୟାକିଂ କରିଦଉଥିଲେ। ଆଉ ତାଙ୍କର୍ ଦୁକାନରୁ ନ ଆମେ ନେସୁଁ ଯେନ୍ସିଟା ହେଲେ ବି, କୁହ୍ନା ପାଇ ଆଇଲେ ବି, ମିଠା ସିଠାନୁ ଯାହା ଅଛେ ତାଙ୍କର୍ନୁ ନେସୁଁ। ଆଉ ଦେଖୁନ୍, ତାଙ୍କର୍ ହୋଟେଲରେ କାଣା କାଣା ଅଛି ତ ମୁଇଁ ଦେଖାଲି ଆପଣମାନଙ୍କୁ। ଯଦି କାହାକେ କେନ୍ଟା ଦରକାର ବେଲେ ଅର୍ଡ଼ର କଲେ ସେମାନେ ପଠେଇଦେବେ। ତ ଦେଖ, ଏଇଟା ଦୁକାନ ସାମ୍ନାଟା, ଏଇଟା ସାହୁ ହୋଟେଲ କହେସନ୍, ଆପଣମାନେ ସମସ୍ତେ ଜାନୁନ୍। ବିଶ୍ୱରଞ୍ଜନ ନା ମୋର୍ ସବୁ ଭିଡ଼ିଓ ଦେଖସନ୍, ମୋତେ ବହୁତ ଖୁସି ଲାଗ୍ସି। Thank you so much Biswaranjan, ଯେ ତମେ ମୋର୍ ସବୁ ଭିଡ଼ିଓ ଦେଖସ, ହେନ୍ତା ସବୁବେଲେ ଦେଖୁଥିବ। ଆଉ ପାରବ ବେଲେ ତମର୍ ଯେତ୍କି ବି ଫ୍ୟାମିଲି ମେମ୍ବର୍ସ ଅଛନ୍ ସମସ୍ତଙ୍କୁ ସେୟାର କରିଦେବ ଆଉ ମାନେ ମୋତେ ସପୋର୍ଟ କରବାର୍ ଲାଗି କହବ। ଆଉ ଗୋଟେ କଥା କହିବି, ବିଶ୍ୱରଞ୍ଜନ ଆଉ ସୌମ୍ୟରଞ୍ଜନ ନା ଟୁକେଲ୍ ମାନଙ୍କର୍ ସାଙ୍ଗେ ଟୋଟାଲି କଥା ଲାଗୁନି ଥିଲେ। ଏଇଟା ଗୋଟେ ସତ୍ କଥା ଏ। ସେମାନେ ପିଲାମାନଙ୍କର୍ ସାଙ୍ଗେ ତ କମ୍ କଥା ଲାଗୁଥିଲେ, କ୍ଲାସ୍ ଟାଇମ୍ନେ ଖାଲି କ୍ଲାସ୍ ରୁମ୍ରେ କଥା ଲାଗନ୍, ଆଉ ବାହାରେ ତ ହେନ୍ତା ବୁଲୁନି ଥିଲେ। ଆଉ ଟୁକେଲ୍ମାନଙ୍କର୍ ସାଙ୍ଗେ ଟୋଟାଲି କଥା ନି ଲାଗୁଥିଲେ। ମୁଇଁ ତ କେବେ କଥା ନି ଲାଗିଥାଇ, ମାନେ ଆମର୍ +2 ଟାଇମ୍ରେ 2 ବରଷ ପଢ଼୍ଲୁ ଯେ କେବେ କଥା ଲାଗିନି। ମୁଇଁ ଯେତେବେଲେ ଇଠାନ୍କେ ଆସ୍ଲି ବେଲେ ତାକର୍ ସାଙ୍ଗେ କଥା ଲାଗିଛେଁ ଆଉ ଆମେ ସାଙ୍ଗ ବୋଲି ଜାନିଛୁଁ, ନହେଲେ ବାସ୍ ଖାଲି ଜାଣିଥିଲୁ ଯେ ସାଙ୍ଗେ ପଢ଼ୁଥିଲୁ କହିକିରି। ମୁଇଁ ନି ଆସିଥିଲେ ଫେର୍ ଆମେ ମାନେ ଇଠାନ୍କେ ନି ଆସିଥିଲେ କେନେ ଆଉ ହେନ୍ତା ଭେଟ୍ ଘାଟ ହେଇଥିତୁ, ଜାନିଥିତୁ, ପାସରି ଦେଇଥିତୁ କହନ। କିନ୍ତୁ ଇଠାନ୍କେ ଆସିଲୁ ବେଲେ, ମୁଇଁ ଆସ୍ଲି ବେଲେ ଆମେ ଭଲ୍ କିରି କଥା ଲାଗୁଛୁଁ ଆଉ ସବୁବେଲେ ହାଏ ହେଲୋ ଭେଟ୍ ଘାଟ ତ ହଉଛୁଁ, ଆମର୍ ଚାଲିଛେ। ଆଉ ସେ ମୋତେ ବହୁତ ସପୋର୍ଟ କରସନ୍। ମୋର୍ ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ ଯେନ୍ ଚ୍ୟାନେଲ୍ ଖୋଲିଛେଁ ଯେ ସବୁବେଲେ ଭିଡ଼ିଓ ଦେଖସନ୍ ଆଉ କମେଣ୍ଟ ବି କରସନ୍ ମୋତେ। ଆଉ ଆପଣମାନଙ୍କୁ ବି ମୁଇଁ କହୁଛେଁ, ମୋର୍ ଭିଡ଼ିଓକେ ପ୍ଲିଜ୍ ସମସ୍ତେ ଏଣ୍ଡ ତକ ଦେଖିବେ ଆଉ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ସେଟା ବି କମେଣ୍ଟରେ କହିବେ। ଆଜି ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ରହୁଛେଁ, ଜୟ ମା ସମଲେଇ।